ଜୋର ଧରିଛି ଗୋବିନ୍ଦପୁର ପଞ୍ଚାୟତରେ ଡୋର ଟୁ ଡୋର ପ୍ରଚାର। ଘର ଘର ବୁଲି ପ୍ରଚାର କରିବାରେ ବିଜୁ ଜନତା ଦଳର ସରପଞ୍ଚ ଓ ସମିତି ପ୍ରାର୍ଥୀଙ୍କ ସହ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅମୂଲ୍ୟ କୁମାର ମାଝୀ ଯୋଗ ଦେଇଛନ୍ତି। ଦୁଇ ଦୁଇ ଥର ଗୋବିନ୍ଦପୁର ପଞ୍ଚାୟତରେ ବିଜେଡି ନିର୍ବାଚିତ ହୋଇସାରିଥିବା ବେଳେ ଏବର୍ଷ ମଧ୍ୟ ଜିତିବାର ଆଶା ଅନେକ ବୋଲି କହିଛନ୍ତି ପ୍ରାର୍ଥୀ।
ମୋ ନାଁ ଅମୂଲ୍ୟ କୁମାର ମାଝୀ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ଯାହା ଲୋକଙ୍କ ପାଇଁ କରୁଛନ୍ତି, ଭୋଟ ପ୍ରଚାର ବେଳେ ଆମକୁ କୌଣସି ଅସୁବିଧା ବି ହେଉନାହିଁ। ଆମେ ଭୋଟ ବହୁତ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚିଲା ବି ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଲୋକଙ୍କ ପାଖରେ ଏବେ ଯାଏଁ ବି ଅଛି। ଆଉ ଆମର ଯିଏ ବ୍ୟୋମକେଶ ରାୟ ରହିଲେ, ଚାନ୍ଦବାଲିର ବିଧାୟକ, ସିଏ ଲୋକଙ୍କ ପାଇଁ ବହୁତ ବିକାଶମୂଳକ କାର୍ଯ୍ୟ ଏବେ ପର୍ଯ୍ୟନ୍ତ ବି ଜାରି ରଖିଛନ୍ତି। ଆଉ ଯେଉଁଠି ଅଳ୍ପ କିଛି ରହିଯାଇଛି, ସେ ବି କାମ ସବୁ ଆମର ଚାଲୁଅଛି। କୌଣସି ଭୋଟ ସଂଗ୍ରହ ବେଳେ ଆମକୁ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ବିଜୁ ଜନତା ଦଳ ସହିତ ଆମ ଜନସାଧାରଣ ଅଛନ୍ତି। 9 ନମ୍ବର ଜୋନ୍ ଗତଥର ପାଖାପାଖି 5000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲା। ଏଥର ବି ଆମେ ଆଶା ରଖୁଛୁ ତାଠୁ ଅଧିକା ଭୋଟର ଜିତିବା ପାଇଁ, ଯାହା ଲୋକଙ୍କର ଭଲ ପାଇବାରୁ ଆମେ ଜାଣିବାକୁ ପାଉଛୁ।
ମୋ ନାଁ ଭାଗ୍ୟବତୀ ସାହୁ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ମାଛ ଚିହ୍ନ। ଆଗକୁ ତ 10 ବର୍ଷ ଭିତରେ ବହୁତ କିଛି ଉନ୍ନତି ହେଲାଣି। ତା ପୂର୍ବରୁ କିଛି ହେଇନଥିଲା। ନଈ ନାଳ, ଲାଇଟ୍, ରାସ୍ତାଘାଟ କିଛି ହେଇନଥିଲା। ବର୍ତ୍ତମାନ ସବୁ କିଛି ହେଇସାରିଲାଣି, ଅଳ୍ପ କିଛି ବାକି ରହିଛି। ଏଇଥର ତାକୁ ଆମେ ପୂରଣ କରିବୁ ବୋଲି ଆମର ଆଶା ଆଉ ବିଶ୍ୱାସ। ଲୋକଙ୍କୁ କହିବୁ ଯେଉଁଟା ବାକି ରହିଛି ଆମର। ନବୀନ ପଟ୍ଟନାୟକ ତ ସବୁବେଳେ ଆମ ସାଥିରେ ଅଛନ୍ତି, ମହିଳାମାନଙ୍କ ପାଇଁ ବହୁତ ଉନ୍ନତି କରୁଛନ୍ତି, ଆହୁରି ବି କରିବେ ଆଗକୁ। ଆମକୁ ଏଥର ଜୟଯୁକ୍ତ କଲେ ଆମେ ଯେତିକି ମାନେ ବାକି ରହିଅଛି, ଆମେ ଏଥର ପୂରଣ କରିବୁ। ଲୋକଙ୍କୁ ଏଇଆ କହିବା ପାଇଁ ଚାହୁଁଛୁ।
ମୋ ନାଁ ପ୍ରଭାତ କୁମାର ମହାନ୍ତି, ଗୋବିନ୍ଦପୁର ପଞ୍ଚାୟତ। ଆମର ଏଠି ଗତ 2012ରୁ 17, 17ରୁ ପୁଣି 22, ଲଗାତାର ଦୁଇଥର ଆମର ବିଜୁ ଜନତା ଦଳର ସରପଞ୍ଚ, ସମିତି ମେମ୍ବର ଜିତି ଆସୁଛନ୍ତି। ଆଉ ଏଥର ପ୍ରାୟ ଆମର ସେମିତି ବଡ଼ ମୁଦ୍ଦା କିଛି ନାହିଁ ପଞ୍ଚାୟତରେ କହିଲେ ଚଳେ। ଯାହା ଆମେ ସାଧାରଣ ଲୋକ ହିସାବରେ ତ ଆମେ ତ ବହୁତ ଖୁସି ଅଛୁ। ଏଥର ବିପୁଳ ସଂଖ୍ୟାରେ ଆମେ ବି ଜୟଯୁକ୍ତ ହେବୁ, ଯାହାକି ଆମ ବିରୋଧୀ ଦଳ ବର୍ତ୍ତମାନ କେହି ନାହାନ୍ତି। ବିରୋଧୀ ଦଳ କହିଲେ ଆମ ପଞ୍ଚାୟତରେ ଆମେ କାହାକୁ ରଖିବାକୁ ଦେଇନୁ। ସେମାନେ ଭୟଭୀତ ହେଇ, ଅତି ମାନେ ହତୋତ୍ସାହ ହେଇ ଆପଣଙ୍କର ଦୁଇ ଦଳ, ଯିଏକି ଜାତୀୟ ଦଳ କଂଗ୍ରେସ ଏବଂ ଜାତୀୟ ଦଳ ବିଜେପି, ଦୁଇ ଦଳରେ ହାସ୍ୟାସ୍ପଦ କଥା, ଯାହାକି ସେମାନେ ମେଣ୍ଟ କରିଛନ୍ତି ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ। ତେଣୁ ସେଇଥିପାଇଁ ଟିକିଏ ଟକ୍କର ହେଉଛି, ନହେଲେ ତ ଇଲେକ୍ସନ୍ ହେବା କଥା ନୁହେଁ କହିଲେ ଚଳେ। ଆଉ ଲୋକାଲ ରହିଲା ମୁଦ୍ଦା, ଆମର ସେମିତି ରାସ୍ତାଘାଟ ଏସବୁ ଆଉ କିଛି ପ୍ରାୟ ନାହିଁ। ଆପଣମାନେ ଆସୁଛନ୍ତି, ଗାଡ଼ି ନେଇକି ଦେଖୁଛନ୍ତି, ଯାହାକି 10 ବର୍ଷ ପୂର୍ବରୁ ଆସିଥିଲେ କ'ଣ, ବର୍ତ୍ତମାନ ଆଉ ପଞ୍ଚାୟତ ଅଫିସ 31 ପଞ୍ଚାୟତ ଭିତରେ ବର୍ତ୍ତମାନ ମଡ଼େଲ ପଞ୍ଚାୟତ ଅଫିସ ଆମର।